ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଏ 2 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ମନ ଖୁସି ଏବଂ ସକାରାତ୍ମକ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂତନ ସୁଯୋଗ ଆସିପାରେ, ଏଥିରେ ଲାଭ ମଧ୍ୟ ମିଳିବ। ବ୍ୟବସାୟରେ ଟିକେ ସାବଧାନ ରୁହନ୍ତୁ, ଆପଣଙ୍କର ଛୋଟ ହାନି ହେଇପାରେ। ଧନ ଆଗମନ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିପାରେ। ପରିବାର ସହ ସମୟ କାଟିଲେ ମନ ଶାନ୍ତି ମିଳିବ। ପ୍ରେମ ସମ୍ପର୍କରେ ଆଜି ମଧୁରତା ବଢ଼ିବ, ଖୁସି ଖବର ମିଳିବ। ଆଜି ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଥକା ଅନୁଭବ ହେଇପାରେ। ନୂଆ କାର୍ଯ୍ୟ ଆରମ୍ଭ କରିବାକୁ ଆଜି ଏତେ ଭଲ ସମୟ ନୁହେଁ। ମିତ୍ରମାନଙ୍କ ସାହାଯ୍ୟରେ ଆପଣଙ୍କର ଲକ୍ଷ୍ୟ ପୂରଣ କରିପାରିବେ। ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ, ଛୋଟ ସମସ୍ୟା ଦେଖା ଦେଇପାରେ। ଶିକ୍ଷା କ୍ଷେତ୍ରରେ ଭଲ ଫଳ ମିଳିବ, ଆତ୍ମବିଶ୍ୱାସ ବଢ଼ିବ। ଅଫିସରେ ଆପଣଙ୍କର ବଡ଼ମାନଙ୍କ ପାଖରୁ ଆପଣଙ୍କର କାର୍ଯ୍ୟର ପ୍ରଶଂସା ପାଇବେ। ଅନାବଶ୍ୟକ ବିବାଦରୁ ଦୂରରେ ରହିବା ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ନିଷ୍ପତ୍ତି ନେଲା ବେଳେ ଟିକେ ଭଲ ଭାବରେ ଚିନ୍ତା କରି ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ବାସ୍, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରେ ଶୁଭ କାର୍ଯ୍ୟ ହୋଇପାରେ, ପରିବେଶ ଖୁସି ରହିବ। ପୁରୁଣା ସମସ୍ୟାର ସମାଧାନ ମଧ୍ୟ ମିଳିବ, ଆତ୍ମସନ୍ତୋଷ ଆସିବ। ଆଜି ନୂତନ ପରିଚୟ ଆପଣଙ୍କ ଜୀବନରେ ଲାଭ ଆଣିପାରେ। ଧୈର୍ଯ୍ୟ ରଖିଲେ ଆଜି ସବୁ କାର୍ଯ୍ୟ ସଫଳ ହେବ। ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ବୃଷ ରାଶି। ବୃଷ ରାଶିଙ୍କର 2 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ ଏ ଦିନଟି ଶାନ୍ତିମୟ ଏବଂ ସମତଳ ରହିବ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ସଫଳତା ମିଳିବ। ଧନ ଲେନଦେନରେ ଟିକେ ସାବଧାନ ରୁହନ୍ତୁ, ଆପଣଙ୍କ ପାଇଁ କିଛି ଭୁଲ ହେଇପାରେ। ବ୍ୟବସାୟରେ ନୂତନ ଚୁକ୍ତି ଲାଭଦାୟକ ହେବ। ପରିବାର ସହ ସମ୍ପର୍କ ଭଲ ରହିବ, ଖୁସି ମିଳିବ। ପ୍ରେମ ଜୀବନରେ ସ୍ଥିରତା ଏବଂ ବୁଝାମଣା ବଢ଼ିବ। ସ୍ୱାସ୍ଥ୍ୟ ଠିକ ରହିବ, କିନ୍ତୁ ଖାଦ୍ୟରେ ଟିକେ ସତର୍କତା ରଖନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କୁ ଅସୁବିଧାରେ ପକାଇପାରେ। ମିତ୍ରଙ୍କ ସହଯୋଗରେ ଅଟକିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ଯାତ୍ରା ଯୋଗ ରହିଛି, କିନ୍ତୁ ଟିକେ ସତର୍କତା ମଧ୍ୟ ଆବଶ୍ୟକ। ଆଜି ଶିକ୍ଷାରେ ଛାତ୍ରଛାତ୍ରୀମାନେ ଭଲ ପରିଣାମ ପାଇପାରିବେ। ଅଫିସ କାର୍ଯ୍ୟରେ ଅଧିକ ଚାପ ଆପଣଙ୍କୁ ଟିକେ ଆଜି ଥକା ଥକା ଦେଇପାରେ। ବଡ଼ମାନଙ୍କର ପରାମର୍ଶ ନେଲେ ଭଲ ଫଳ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି କୌଣସି ବିବାଦରୁ ଦୂରରେ ରହିବା ଭଲ ରହିବ। ଘରେ ଶୁଭ କାର୍ଯ୍ୟ ଆୟୋଜନ ହୋଇପାରେ। ଧୈର୍ଯ୍ୟ ରଖିଲେ ଅସୁବିଧା ସମସ୍ୟାକୁ ସହଜରେ ସମାଧାନ କରିବେ। ନୂତନ ଯୋଜନା ଆପଣଙ୍କର ଭବିଷ୍ୟତକୁ ଶକ୍ତିଶାଳୀ କରିବ। ଆଜି ନିଜ ପ୍ରତି ଆତ୍ମବିଶ୍ୱାସ ରଖନ୍ତୁ, ସଫଳତା ନିଶ୍ଚିତ ପାଇବେ। ଆଜି ଶୁଭ ସମୟ ହେଉଛି ଦିନ 2ଟାରୁ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ଆପଣଙ୍କୁ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ ଉପରେ। ମିଥୁନ ରାଶି। ମିଥୁନ ରାଶିଙ୍କର 2 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଦିନ ମିଶ୍ରିତ ଫଳ ନେଇ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଚାପ ମଧ୍ୟ ବଢ଼ିପାରେ, ଟିକେ ଧୈର୍ଯ୍ୟ ରଖିବା ଆବଶ୍ୟକ। ବ୍ୟବସାୟରେ ଲାଭ ସମ୍ଭାବନା ରହିଛି, ନୂତନ ଯୋଜନା କରନ୍ତୁ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସତର୍କ ରୁହନ୍ତୁ, ଆପଣଙ୍କ ପାଇଁ ଭୁଲ ହେଇପାରେ। ପରିବାର ସହିତ କିଛି ମତଭେଦ ମଧ୍ୟ ହେବ, ସମାଧାନ ମଧ୍ୟ ଆଜି ନିଶ୍ଚିତ ବାହାରିବ। ପ୍ରେମ ସମ୍ପର୍କରେ ଭଲ ସମୟ ଆଜି ରହିଛି। ଆଜି ଆପଣଙ୍କର ଯାହା ମତଭେଦ ଥିବ, ତାହା ଦୂର ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମନ ଚାପ ଟିକେ ବଢ଼ିପାରେ। ଯାତ୍ରା କଲେ ଆଜି ଆପଣଙ୍କ ପାଇଁ ନୂତନ ଅନୁଭବ ଏବଂ ଲାଭ ମିଳିବ। ମିତ୍ରଙ୍କ ସହଯୋଗ ଆପଣଙ୍କୁ ଆଜି ସହଜ କରିବ କାର୍ଯ୍ୟରେ। ଅଫିସରେ ବଡ଼ମାନଙ୍କର ଆପଣଙ୍କ ପ୍ରତି ଖୁସି ରହିବେ। ଆଜି ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନୂତନ ସୁଯୋଗ ପାଇପାରନ୍ତି। ଆଜି ଆପଣ ଅନାବଶ୍ୟକ ବିବାଦରୁ ଟିକେ ଦୂରରେ ରୁହନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ଘରେ ଖୁସିର ପରିବେଶ ରହିବ, ସମ୍ମିଳନ ହେବ। ଆଜି ଆର୍ଥିକ ସ୍ଥିତି ମଧ୍ୟ ମଧ୍ୟମ ରହିବ, ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ। ନୂତନ ପରିଚୟ ଆପଣଙ୍କୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବ। ପୁରୁଣା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ମନରେ ଶାନ୍ତି ଆସିବ। ଧୈର୍ଯ୍ୟ ଏବଂ ବୁଦ୍ଧିମତ୍ତାରେ ଆପଣଙ୍କର ସବୁ ସମସ୍ୟା ସମାଧାନ ହେବ। ଆଜି ନିଜର ଲକ୍ଷ୍ୟ ପ୍ରତି ଧ୍ୟାନ ଦେଲେ ସଫଳତା ପାଇବେ। ଶୁଭ ସମୟ ହେଉଛି ସକାଳ 10ଟାରୁ 12ଟା। ଶୁଭ ରଙ୍ଗ ହଳଦିଆ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। କର୍କଟ ରାଶି। କର୍କଟ ରାଶିଙ୍କର 2 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନଟି ଭାବନାପୂର୍ଣ୍ଣ ଏବଂ ଟିକେ ସଚେତନ ରହିବା। କାର୍ଯ୍ୟକ୍ଷେତ୍ରରେ ଟିକେ ସାବଧାନ ରୁହନ୍ତୁ, ଭୁଲ ହେବାର ସମ୍ଭାବନା ରହିଛି। ବ୍ୟବସାୟରେ ଧୀରେ ଧୀରେ ଲାଭ ଆସିବ, ଧୈର୍ଯ୍ୟ ରଖନ୍ତୁ। ଧନ ଆଗମନ ସାଧାରଣତଃ ରହିବ, କିନ୍ତୁ ଟିକେ ଖର୍ଚ୍ଚକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ପରିବାର ସହିତ କିଛି ଭାବନାତ୍ମକ ଆଲୋଚନା ହୋଇପାରେ। ପ୍ରେମ ସମ୍ପର୍କରେ ଆଜି ଭଲ ସମୟ ରହିବ, ଆପଣଙ୍କର ନିକଟତା ମଧ୍ୟ ବଢ଼ିବ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, ମନ ଚିନ୍ତିତ ହୋଇପାରେ। ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ, ବିଳମ୍ବ ହୋଇପାରେ। ମିତ୍ରଙ୍କ ସାହାଯ୍ୟ ଆପଣଙ୍କର ଆଜି ମନୋବଳ ଦେବ। ଆଜି ଅଫିସ କାର୍ଯ୍ୟରେ ଟିକେ ଧ୍ୟାନ ଦିଅନ୍ତୁ, ଅଳସତାକୁ ଟିକେ ଏଡ଼ାନ୍ତୁ। ଶିକ୍ଷାରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭଲ ଫଳ ପାଇପାରନ୍ତି। ଅନାବଶ୍ୟକ ବିବାଦରୁ ନିଜକୁ ଦୂରରେ ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ନିହାତି ଭଲ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଘରେ ଶାନ୍ତି ଏବଂ ସମ୍ମିଳନ ରହିବ, ଖୁସି ଅନୁଭବ କରିବେ। ଆର୍ଥିକ ନିଷ୍ପତ୍ତି ନେଲା ବେଳେ ଟିକେ ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ନୂତନ ଯୋଜନା ଆରମ୍ଭ ପାଇଁ ଆଜି ସମୟଟି ଏତେ ଉଚିତ ନୁହେଁ। ପୁରୁଣା କାର୍ଯ୍ୟ ସମାପ୍ତ ହେବ, ମନରେ ଖୁସି ଆସିବ। ଧୈର୍ଯ୍ୟ ରଖିଲେ ଆପଣ ସବୁ ସମସ୍ୟାକୁ ଜିତି ପାରିବେ। ଆଜି ନିଜ ମନକୁ ଶାନ୍ତ ରଖିଲେ ନିଶ୍ଚିତ ସଫଳତା ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ଶ୍ୱେତ ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ଟିକେ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ ଉପରେ। ସିଂହ ରାଶି। ସିଂହ ରାଶିଙ୍କର 2 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଉତ୍ସାହପୂର୍ଣ୍ଣ ଏବଂ ଆତ୍ମବିଶ୍ୱାସରେ ଭରିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ମଧ୍ୟ ଆସିବ, ଆପଣ ସେଥିରେ ସଫଳତା ମଧ୍ୟ ହେବେ। ବ୍ୟବସାୟରେ ଲାଭ ହେବ, କିନ୍ତୁ ଧୀରେ ନିଷ୍ପତ୍ତି ଟିକେ ନିଅନ୍ତୁ। ଧନ ଆଗମନ ଭଲ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ଆଜି ସୁଦୃଢ଼ ରହିବ। ପରିବାରରେ ଖୁସିର ପରିବେଶ ରହିବ, ସମ୍ମାନ ମଧ୍ୟ ବଢ଼ିବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ, ସମ୍ପର୍କ ଶକ୍ତିଶାଳୀ ହେବ। ସ୍ୱାସ୍ଥ୍ୟ ଭଲ ରହିବ, ଶକ୍ତି ଏବଂ ଉତ୍ସାହ ଅଧିକ ରହିବ। ଆଜି ଆପଣଙ୍କ ପାଇଁ ଯାତ୍ରା ଯୋଗ ମଧ୍ୟ ରହିଛି, ଏହା ଆପଣଙ୍କ ପାଇଁ ଲାଭକାରୀ ହେଇପାରେ। ମିତ୍ରମାନେ ଆପଣଙ୍କ ସହ ରହିବେ, ଆଜି ସହଯୋଗ ମଧ୍ୟ ମିଳିବ। ଅଫିସରେ ବଡ଼ମାନଙ୍କର ପ୍ରଶଂସା ଆପଣ ମନକୁ ଖୁସି କରିଦେବ। ଶିକ୍ଷାରେ ଭଲ ପରିଣାମ ମଧ୍ୟ ମିଳିବ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଅନାବଶ୍ୟକ ବିବାଦରୁ ଆପଣଙ୍କ ନିଜକୁ ବହୁତ ଦୂରରେ ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ଉତ୍ତମ ରହିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ଟା କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆର୍ଥିକ ନିଷ୍ପତ୍ତି ଭଲ ଭାବରେ ଭାବିଚିନ୍ତି ନିଅନ୍ତୁ। ଆଜି ଘରେ ଶୁଭ ଖବର କିଛି ଆସିପାରେ, ଆପଣଙ୍କର ଖୁସି ବଢ଼ିବ। ପୁରୁଣା ସମସ୍ୟାର ସମାଧାନ ମଧ୍ୟ ମିଳିବ, ମନ ଶାନ୍ତି ହେବ। ନୂତନ ଯୋଜନା ଆରମ୍ଭ କରିବା ପାଇଁ ସମୟଟି ଭଲ ରହିଛି। ଧୈର୍ଯ୍ୟ ଏବଂ ପରିଶ୍ରମ ଆପଣଙ୍କୁ ସଫଳତା ନିଶ୍ଚିତ ଦେବ। ଆଜି ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦେଲେ ଆପଣଙ୍କ ନିଶ୍ଚିତ ଫଳ ମିଳିବ। ଆଜି ଶୁଭ ସମୟ ହେଉଛି ଆପଣଙ୍କର ଦିନ 1ଟାରୁ ଦିନ 3ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ସୁନେଲି। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। କନ୍ୟା ରାଶି।
କନ୍ୟା ରାଶିଙ୍କର 2 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଶାନ୍ତିମୟ ଏବଂ ବ୍ୟବସ୍ଥିତ ଭାବରେ କଟିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଫଳ ମିଳିବ। ବ୍ୟବସାୟରେ ଛୋଟ ଲାଭ ମିଳିପାରେ, ଧୈର୍ଯ୍ୟ ରଖନ୍ତୁ। ଧନ ଲେନଦେନରେ ମଧ୍ୟ ଟିକେ ସତର୍କ ରୁହନ୍ତୁ, ଭୁଲ ହେବାର ସମ୍ଭାବନା ରହିଛି। ପରିବାରରେ ସମ୍ମିଳନ ରହିବ, ସମ୍ପର୍କ ଆଜି ଶକ୍ତିଶାଳୀ ବଢ଼ିବ। ଆଜି ପ୍ରେମ ସମ୍ପର୍କରେ ବୁଝାମଣା ମଧ୍ୟ ବଢ଼ିବ, ଖୁସି ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମନଚାପ ହେଇପାରେ। ଯାତ୍ରାରେ ଲାଭ ମିଳିପାରେ, ନୂତନ ଅନୁଭବ ହେବ। ମିତ୍ରଙ୍କ ସହଯୋଗରେ ଆଜି ଆପଣଙ୍କର ଯେକୌଣସି କଠିନ କାର୍ଯ୍ୟ ଥିବ, ଯାହାକି ଆପଣଙ୍କ ପାଇଁ ସହଜ ହେଇଯିବ। ଅଫିସରେ ଆପଣଙ୍କର ବଡ଼ମାନଙ୍କର ପ୍ରଶଂସା ଆପଣଙ୍କୁ ଟିକେ ଉତ୍ସାହିତ କରିବ। ଶିକ୍ଷାରେ ଛାତ୍ରଛାତ୍ରୀମାନେ ଆଜି ନିଶ୍ଚିତ ଭଲ ଫଳ ପାଇବେ। ଆଜି ଅନାବଶ୍ୟକ ବିବାଦରୁ ଟିକେ ନିଜକୁ ଦୂରରେ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମ ପାଇଁ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆର୍ଥିକ ନିଷ୍ପତ୍ତି ନେଲା ବେଳେ ଆଜି ଟିକେ ଭାବିଚିନ୍ତି ନିଅନ୍ତୁ, ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଭଲ ରହିବ। ଘରେ ଆଜି ଆପଣଙ୍କର କିଛି ଶୁଭ କାର୍ଯ୍ୟ ହେଇପାରେ, ପରିବେଶ ଖୁସି ରହିବ। ପୁରୁଣା କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସମାପ୍ତ ହେବ। ମନରେ ଆପଣଙ୍କର ଶାନ୍ତି ଆସିବ। ନୂତନ ପରିଚୟ ଆଜି ଆପଣଙ୍କ ପାଇଁ ଲାଭ ଦେବ। ଧୈର୍ଯ୍ୟ ଏବଂ ଧ୍ୟାନ ରଖିଲେ ସବୁ କାର୍ଯ୍ୟ ଆପଣଙ୍କ ପାଇଁ ସଫଳ ହେବ। ଆଜି ନିଜ କାର୍ଯ୍ୟରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 7ଟାରୁ 9ଟା। ଶୁଭ ରଙ୍ଗ ହାଲକା ସବୁଜ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଆମର ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲରେ କିମ୍ବା ଆମ ପେଜରେ ଦେଖିବାକୁ ପାଇବେ। ତୁଳା ରାଶି। ତୁଳା ରାଶିଙ୍କର 2 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ସମତଳ ଏବଂ ସୁଖଦ ଭାବରେ କଟିବ। କାର୍ଯ୍ୟକ୍ଷେତ୍ରରେ ନୂତନ ଦାୟିତ୍ୱ ଆସିପାରେ, ଏଥିପାଇଁ ରେଡି ରୁହନ୍ତୁ। ବ୍ୟବସାୟରେ ଲାଭ ରହିବ। ନୂତନ ଚିନ୍ତା ଆପଣଙ୍କ ପାଇଁ ଉପକାରୀ ରହିବ। ଧନ ଆଗମନ ଭଲ ରହିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଟିକେ ଆପଣଙ୍କ ପାଇଁ ବଢ଼ିପାରେ। ପରିବାରରେ ଖୁସି ଏବଂ ସମ୍ମିଳନ ରହିବ। ପ୍ରେମ ସମ୍ପର୍କରେ ଆଜି ମିଷ୍ଟତା ବଢ଼ିବ। ସମ୍ପର୍କ ଶକ୍ତିଶାଳୀ ହେବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମନ ଚାପ ରହିପାରେ। ଯାତ୍ରାରେ ଲାଭ ମଧ୍ୟ ମିଳିବ, ନୂତନ ଅନୁଭବ ମଧ୍ୟ ପାଇବେ। ଆଜି ମିତ୍ରମାନଙ୍କର ସହଯୋଗ ଆପଣଙ୍କ କାର୍ଯ୍ୟକୁ ସହଜ କରିଦେବ। ଆଜି ଅଫିସରେ ଆପଣଙ୍କୁ ବଡ଼ମାନେ, ଯେଉଁମାନେ ଆପଣ ସିନିୟର ଥିବେ, ସେମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ଶିକ୍ଷାରେ ଆଜି ଭଲ ଫଳ ମିଳିବ। ଆତ୍ମବିଶ୍ୱାସ ମଧ୍ୟ ଆଜି ଛାତ୍ରଛାତ୍ରୀଙ୍କର ବଢ଼ିବ। ଆଜି ଅନାବଶ୍ୟକ ବିବାଦରୁ ନିଜକୁ ଦୂରରେ ରଖିବା ଆପଣଙ୍କ ପାଇଁ ଭଲ ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆର୍ଥିକ ନିଷ୍ପତ୍ତି ନେଲା ବେଳେ ଟିକେ ଚିନ୍ତା କରନ୍ତୁ, ମାନେ ଭଲ ଭାବରେ ଭାବନ୍ତୁ। ଘରେ ଶୁଭ କାର୍ଯ୍ୟ ଆଜି ଆପଣଙ୍କର ହେଇପାରେ। ଆଜି ପରିବେଶ ଖୁସିର ମାହୋଲ ରହିବ। ପୁରୁଣା ଯେକୌଣସି ଗୋଟେ ସମାଧାନ ସମସ୍ୟା ଆଜି ଆପଣଙ୍କର ସମାଧାନ ହେବ। ମନ ଶାନ୍ତି ମିଳିବ। ନୂତନ ପରିଚୟ ଆପଣଙ୍କ ଜୀବନରେ ଲାଭ ଆଣିପାରେ ଭବିଷ୍ୟତ ପାଇଁ। ଧୈର୍ଯ୍ୟ ରଖିଲେ ସବୁ କାର୍ଯ୍ୟ ଆପଣଙ୍କ ପାଇଁ ସଫଳ ହେବ। ଆଜି ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ରଖ ଦିଅନ୍ତୁ, ନିଶ୍ଚିତ ଭଲ ଫଳ ପାଇବେ। ଶୁଭ ସମୟ ହେଉଛି ଦିନ 3ଟାରୁ 5ଟା। ଶୁଭ ରଙ୍ଗ ନୀଳ। ପ୍ରଥମ ଥର ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ ଉପରେ। ବିଛା ରାଶି, 2 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଶକ୍ତିଶାଳୀ ଏବଂ ନିଷ୍ପତ୍ତିମୟ ରହିବ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଚାପ ମଧ୍ୟ ବଢ଼ିପାରେ, ଧୈର୍ଯ୍ୟ ରଖିବା ଆବଶ୍ୟକ। ବ୍ୟବସାୟରେ ଆଜି ଆପଣଙ୍କ ପାଇଁ ଭଲ ଲାଭ ମିଳିପାରେ। ନୂତନ ଯୋଜନା କରନ୍ତୁ। ଧନ ଆଗମନ ହେବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ, ଏଥିପାଇଁ ସତର୍କ ରୁହନ୍ତୁ। ପରିବାରରେ କିଛି ଆପଣଙ୍କର ମତଭେଦ ଦେଖା ଦେଇପାରେ, ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। ପ୍ରେମ ସମ୍ପର୍କରେ ଉତ୍ତେଜନା ରହିବ, ଶାନ୍ତି ରହିବା ଆପଣଙ୍କ ପାଇଁ ଭଲ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, ମନ ଚାପ ବଢ଼ିପାରେ। ଆଜି ଯାତ୍ରା କଲେ ଟିକେ ସାବଧାନ ରୁହନ୍ତୁ, ବିଳମ୍ବ ଟିକେ ହେଇପାରେ ଆଜି କିଛି। ଆଜି ମିତ୍ରମାନଙ୍କର ସହଯୋଗ ଆପଣଙ୍କୁ ଶକ୍ତି ଏବଂ ସହାୟତା କରିବ। ଆଜି ଅଫିସରେ ବଡ଼ମାନଙ୍କ ସହ ସମ୍ପର୍କ ଭଲ ରହିବା ଆବଶ୍ୟକ। ଆଜି ଶିକ୍ଷାରେ ଛାତ୍ରଛାତ୍ରୀମାନେ ଭଲ, ମାନେ ଯଦି ଧ୍ୟାନ ଦେବେ, ନିଶ୍ଚିତ ଭଲ ଫଳ ପାଇବେ। ଅନାବଶ୍ୟକ ବିବାଦ ଆପଣଙ୍କୁ ଅସୁବିଧାରେ ପକାଇପାରେ ଆଜି। ଆଜି ଆର୍ଥିକ ନିଷ୍ପତ୍ତି ଭଲ ଭାବରେ ଭାବି ଚିନ୍ତି ଟିକେ ନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି?
ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରେ ଶାନ୍ତି ରଖିବାକୁ ଧୈର୍ଯ୍ୟ ଏବଂ ବୁଦ୍ଧିମତା ଆବଶ୍ୟକ। ପୁରୁଣା ସମସ୍ୟା ଆଜି ଆପଣଙ୍କର ମଧ୍ୟ ଥାଇପାରେ, ଯାହା ବି ସମାଧାନ ହେବାକୁ ଚେଷ୍ଟା କରନ୍ତୁ। ନୂତନ ପରିଚୟ ଆପଣଙ୍କୁ ଆଗକୁ ବଢ଼େଇବାରେ ସାହାଯ୍ୟ କରିବ। ଧୈର୍ଯ୍ୟ ଏବଂ ପରିଶ୍ରମ ଆପଣଙ୍କୁ ସଫଳତା ଦେବ। ଆଜି ନିଜ ଭାବନାକୁ ନିୟନ୍ତ୍ରଣ କଲେ ଲାଭ ପାଇବେ। ଶୁଭ ସମୟ ହେଉଛି ଆଜି ଦିନ 12ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ପେଜ ହଉ, ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ ଉପରେ। ଧନୁରାଶି, 2 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ଉତ୍ସାହ ଏବଂ ନୂତନ ଆଶାରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ପ୍ରୟାସର ଫଳ ଆସିବ। ଆଜି ବ୍ୟବସାୟରେ ଆପଣଙ୍କର ଭଲ ଲାଭ ରହିବ। ନୂତନ ଯୋଜନା ଆପଣଙ୍କ ପାଇଁ ସଫଳ ହେବ। ଧନ ଆଗମନ ଭଲ ରହିବ। ଆର୍ଥିକ ସ୍ଥିତି ଆପଣଙ୍କ ପାଇଁ ଶକ୍ତିଶାଳୀ ରହିବ। ପରିବାରରେ ଖୁସି ଏବଂ ସମ୍ମିଳନ ରହିବ। ସମ୍ପର୍କ ଭଲ ହେବ। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ମନ ଖୁସି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଶକ୍ତି ଏବଂ ଉତ୍ସାହ ଆଜି ଆପଣଙ୍କ ପାଇଁ ଅଧିକ ରହିବ। ଆଜି ଯାତ୍ରା ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ଏହା ଆପଣଙ୍କ ପାଇଁ ଲାଭ ଦେବ। ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ସଫଳତା ଦିଗକୁ ନେଇଯିବ। ଆଜି ଅଫିସରେ ବଡ଼ମାନଙ୍କର ପ୍ରଶଂସା ଆପଣଙ୍କୁ ଉତ୍ସାହ ଦେବ। ଶିକ୍ଷାରେ ଛାତ୍ରଛାତ୍ରୀମାନେ ଭଲ ପରିଣାମ ପାଇପାରନ୍ତି। ଆଜି ଆପଣଙ୍କୁ ନିଜକୁ ଅନାବଶ୍ୟକ ବିବାଦରୁ ଦୂରରେ ରଖନ୍ତୁ, ଯାହାକି ଆପଣଙ୍କ ପାଇଁ ଭଲ ରହିବ। ଆର୍ଥିକ ସ୍ଥିତି ଭଲ ଭାବରେ ଭାବିଚିନ୍ତି ନେଲେ ଆପଣଙ୍କ ପାଇଁ ଲାଭ ରହିବ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଜଷ୍ଟ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଘରେ ଆଜି କିଛି ଶୁଭ ସମାଚାର ଆସିପାରେ। ପରିବେଶ ଆଜି ଆପଣଙ୍କର ଖୁସି ରହିବ। ପୁରୁଣା କାର୍ଯ୍ୟ ମଧ୍ୟ ସମାପ୍ତ ହେବ। ମନରେ ଆଜି ଆପଣଙ୍କର ଶାନ୍ତି ଆସିବ। ନୂତନ ଯୋଜନା ଆରମ୍ଭ ପାଇଁ ଆଜି ସମୟଟି ଭଲ ରହିଛି। ଧୈର୍ଯ୍ୟ ଏବଂ ପରିଶ୍ରମ ଆପଣଙ୍କୁ ସଫଳତା ଦେବ। ଆଜି ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଉପରେ। ମକର ରାଶି। ମକର ରାଶିଙ୍କର 2 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଦିନ ମିଶ୍ରିତ ଫଳଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ହୋଇପାରେ, ଟିକେ ଫଳ ଡେରିରେ ମିଳିବ। ବ୍ୟବସାୟରେ ଟିକେ ସାବଧାନ ରୁହନ୍ତୁ, ହଠାତ୍ ହାନି ହେଇପାରେ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସତର୍କ ରୁହନ୍ତୁ, ଖର୍ଚ୍ଚ ମଧ୍ୟ ବଢ଼ିପାରେ ଆଜି। ଆଜି ପରିବାରରେ କିଛି ମତଭେଦ ହେବ, ଧୈର୍ଯ୍ୟ ରଖନ୍ତୁ। ପ୍ରେମ ସମ୍ପର୍କରେ ଅଳ୍ପ ଦୂରତା ମଧ୍ୟ ଆସିପାରେ, ଟିକେ ଶାନ୍ତ ରୁହନ୍ତୁ। ସ୍ୱାସ୍ଥ୍ୟ ମଧ୍ୟମ ରହିବ, ଶରୀରରେ କ୍ଳାନ୍ତି ଅନୁଭବ କରିବେ। ଯାତ୍ରା କଲେ ଟିକେ ସାବଧାନ ରୁହନ୍ତୁ, ବିଳମ୍ବ ହେଇପାରେ। ଆଜି ଆପଣଙ୍କର ମିତ୍ରମାନଙ୍କର ସହଯୋଗ ଆଜି ଆପଣଙ୍କୁ ଯେକୌଣସି ଗୋଟେ ସମସ୍ୟାରୁ ଆପଣଙ୍କୁ ମୁକ୍ତ କରିବେ। ଅଫିସରେ ବଡ଼ମାନଙ୍କ ସହ ଆଜି ସମ୍ପର୍କ ଭଲ ରଖିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିବ। ଶିକ୍ଷା କ୍ଷେତ୍ରରେ ଆଜି ଛାତ୍ରଛାତ୍ରୀମାନେ ଟିକେ ଅଧିକ ପରିଶ୍ରମ କରିବା ଆପଣଙ୍କୁ ନିହାତି ଆବଶ୍ୟକ। ଆଜି ନିଜକୁ ଅନାବଶ୍ୟକ ବିବାଦରୁ ଯେତେ ପାରୁଛନ୍ତି ଦୂରରେ ରଖନ୍ତୁ, ନହେଲେ ଆପଣଙ୍କୁ ଅସୁବିଧାରେ ପକେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆର୍ଥିକ ନିଷ୍ପତ୍ତି ନେଲାବେଳେ ଟିକେ ଭାବି ଚିନ୍ତି ନିଅନ୍ତୁ, ଯାହାକି ଆପଣଙ୍କ ପାଇଁ ଭଲ ରହିବ। ଘରେ ଆଜି ଶାନ୍ତ ରଖିବାକୁ ଆଜି ନିଜର ଧୈର୍ଯ୍ୟ ଏବଂ ସମ୍ମିଳନ ଆବଶ୍ୟକ। ପୁରୁଣା ସମସ୍ୟାର ସମାଧାନ ମିଳିପାରେ, ଚେଷ୍ଟା ଜାରି ରଖନ୍ତୁ। ନୂତନ ଯୋଜନା ଆରମ୍ଭ ପାଇଁ ସମୟ ଏତେ ଅନୁକୂଳ ନୁହେଁ। ଆଜି ଧୈର୍ଯ୍ୟ ଏବଂ ପରିଶ୍ରମ ଆପଣଙ୍କୁ ଆଗକୁ ବଢ଼ାଇବ। ଆଜି ନିଜ କାର୍ଯ୍ୟରେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ଶୁଭ ସମୟ ସକାଳ 8ଟାରୁ ଦିନ 10ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଆମର ଟିକେ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। କୁମ୍ଭ ରାଶି। କୁମ୍ଭ ରାଶିଙ୍କର 2 ମାର୍ଚ୍ଚ 2026 ସୋମବାର କିଭଳି କଟିବ, ଚାଲନ୍ତୁ ଜାଣିବା।
ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। ଆପଣଙ୍କୁ ଟିକେ ନିଜ କାର୍ଯ୍ୟରେ ସତର୍କ ରହିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଆସିପାରେ, କିନ୍ତୁ ସମାଧାନ ମଧ୍ୟ ମିଳିବ। ଆଜି ଆର୍ଥିକ ଦିଗରେ ଟିକେ ସାବଧାନ ରୁହନ୍ତୁ। ଆଜି ଅନାବଶ୍ୟକ ଖର୍ଚ୍ଚ ଆପଣଙ୍କର ବଢ଼ିପାରେ। ବ୍ୟବସାୟରେ ଆଜି ନୂଆ ସୁଯୋଗ ମଧ୍ୟ ମିଳିବ, ଯାହା ଆପଣଙ୍କ ପାଇଁ ଲାଭ ହେବ। ପରିବାରରେ କିଛି ମତଭେଦ ହୋଇପାରେ, ଟିକେ ନିଜକୁ ଧୈର୍ଯ୍ୟ ରଖନ୍ତୁ। ଆଜି ସ୍ୱାସ୍ଥ୍ୟ ଦିଗରେ ଅଳ୍ପ ଅସୁବିଧା ମଧ୍ୟ ହୋଇପାରେ, ଏଥିପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ମିତ୍ରମାନଙ୍କ ସହିତ ଆଜି ମିଶିବା ଆପଣ ମନକୁ ଖୁସି ଦେବ। ପ୍ରେମ ସମ୍ପର୍କରେ ଆଜି ଭୁଲ ବୁଝାମଣା ହୋଇପାରେ, ଏଥିପାଇଁ ମଧ୍ୟ ଟିକେ ସତର୍କ ରହିବା ଆବଶ୍ୟକ। ଶିକ୍ଷାର୍ଥୀମାନେ ଆଜି ଅଧିକ ପରିଶ୍ରମ କଲେ ହିଁ ସଫଳ ପାଇବେ। କୌଣସି ନୂଆ ଯୋଜନା ଆଜି ଆରମ୍ଭ କରିବାକୁ ଆପଣଙ୍କ ପାଇଁ ଭଲ ସମୟ ରହିଛି। ଆଜି କାହାକୁ ବିଶ୍ୱାସ କରିବାରେ ଭଲ ଭାବରେ ଭାବିବା ଆବଶ୍ୟକ। ଅଫିସରେ ଆଜି ଆପଣଙ୍କ ସିନିୟରଙ୍କ ସହଯୋଗ ମିଳିପାରେ ଆପଣଙ୍କୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼ାଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ଧନ ସମ୍ପର୍କୀୟ ନିଷ୍ପତ୍ତି ନେବାରେ ଟିକେ ସାବଧାନ ରୁହନ୍ତୁ। ଯାତ୍ରା କରିବାର ଯୋଗ ରହିଛି ଏବଂ ଭଲ ଲାଭ ମଧ୍ୟ ମିଳିବ। ଆଜି ଅଧିକ ଚିନ୍ତା କରିବାରୁ ମନ ଅଶାନ୍ତ ହୋଇପାରେ। କାର୍ଯ୍ୟରେ ଧୀରେ ଧୀରେ ଅଗ୍ରଗତି ହେବ, ଧୈର୍ଯ୍ୟ ରଖନ୍ତୁ। ପରିବାରରେ ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ଲାଭ ଦେବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ କିଛି କମ୍ ଲାଗିପାରେ। ଆଜି ଶୁଭ ସମୟ ହେଉଛି ଦିନ 1ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ନୀଳ ଏବଂ ସବୁଜ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଫଲୋ କରିଦିଅନ୍ତୁ। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ୍ ଉପରେ। ମୀନ ରାଶି। ମୀନ ରାଶିଙ୍କର 2 ମାର୍ଚ୍ଚ 2026 ସୋମବାର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ମନ ଶାନ୍ତ ରହିବ ଏବଂ କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଅବସର ଆସିପାରେ, ଯାହା ଲାଭଦାୟକ ହେବ। ଆଜି କୌଣସି ପୁରୁଣା ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କୁ ମିଳିବ। ଆଜି ଆର୍ଥିକ ଦିଗରେ ଛୋଟ ଛୋଟ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ପରିବାରରେ ଖୁସିର ପରିବେଶ ରହିବ ଏବଂ ସମ୍ମାନ ବୃଦ୍ଧି ହେବ। ଆଜି ଅଧିକ ଖର୍ଚ୍ଚ କରିବାରୁ ଟିକେ ନିଜକୁ ଦୂରରେ ରୁହନ୍ତୁ, ନହେଲେ ଅସୁବିଧାରେ ପଡ଼ିପାରନ୍ତି। ଆଜି ସ୍ୱାସ୍ଥ୍ୟ ଦିଗରେ ସାବଧାନ ରୁହନ୍ତୁ, ଟିକେ ଥକା ଅନୁଭବ ହେବ। ବ୍ୟବସାୟରେ ନୂତନ ଯୋଜନା ଆପଣଙ୍କୁ ଲାଭକାରୀ ଦେବ। ଆଜି କାର୍ଯ୍ୟରେ ଅଳସତା କରନ୍ତୁ ନାହିଁ, ନହେଲେ ହାନି ହେଇପାରେ। ଆଜି କାହାକୁ ଧନ ଧାର ଦେବାରେ ଟିକେ ସାବଧାନ ରୁହନ୍ତୁ, ଫ୍ୟୁଚରରେ ଅସୁବିଧା ପଡ଼ିପାରନ୍ତି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ ବି କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। ଆଉ ଆପଣଙ୍କର ଯେ ଗୋଟେ କ୍ଲିକ୍, ଗୋଟେ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ପ୍ରେମ ସମ୍ପର୍କରେ ଭଲ ବୁଝାମଣା ରହିବ, ନିକଟତା ମଧ୍ୟ ବଢ଼ିବ। ଶିକ୍ଷାର୍ଥୀମାନେ ଆଜି ପଢ଼ାରେ ଧ୍ୟାନ ଦେଲେ ସଫଳତା ପାଇବେ। ଆଜି ମିତ୍ରମାନଙ୍କ ସହିତ ଖୁସିର ସମୟ କାଟିବେ। ଯାତ୍ରା କରିବାରେ ଯୋଜନା ଥିଲେ ଆଜି ସୁଯୋଗ ମଧ୍ୟ ଆପଣଙ୍କର ଭଲ ରହିଛି। କୌଣସି ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ଭଲ। ଅଫିସରେ ସହକର୍ମୀଙ୍କର ସହଯୋଗ ଆପଣଙ୍କ ପାଇଁ ଲାଭ ଦେବ। ଆଜି ମନ ଭିତରେ ଥିବା ଅଳ୍ପ ଚିନ୍ତା ଯାହାକି ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ନିଶ୍ଚିତ ଫଳ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଏବଂ ଧଳା। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଆମ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଆପଣ ଭିଡ଼ିଓ ଦେଖିବାକୁ ପାରିବେ, ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକ୍ ଉପରେ ମଧ୍ୟ। ଆପଣ ଆମ ଏଇ ଚ୍ୟାନେଲକୁ, ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣ ଆମ ଏ ଫେସବୁକରେ ମଧ୍ୟ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭଲ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିକି ଆପଣ ଆମ ଏ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଆମ ଏ ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ।